କଂଗ୍ରେସ କର୍ମୀ ସମ୍ମିଳନୀ, ଦଳୀୟ ସ୍ଥିତି ସମୀକ୍ଷା ଏବଂ ଜିଲ୍ଲାର ପ୍ରମୁଖ ସମସ୍ୟାକୁ ନେଇ ଆଜି ପୂର୍ବାହ୍ନରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଲୁଣା ବ୍ରିଜ ନିକଟସ୍ଥ ଆଖଣ୍ଡଳମଣି ମନ୍ଦିର ପରିସରରେ କଂଗ୍ରେସର ଏକ କର୍ମୀ ସମ୍ମିଳନୀ ଏବଂ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କର୍ମୀ ସମ୍ମିଳନୀରେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ, ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ଅଂଶୁମାନ ମହାନ୍ତି, ରାଜ୍ୟ ସମ୍ପାଦକ ଜ୍ଞାନଦେବ ବେଉରାଙ୍କ ସହ ପ୍ରଫୁଲ୍ଲ ଦାସ, ବିଭ୍ରାଂଶୁ ଲେଙ୍କା ପ୍ରମୁଖ ଯୋଗ ଦେଇଥିଲେ। ଆଗାମୀ ଦିନରେ ଦଳକୁ ମଜବୁତ କରିବା ସହିତ କେନ୍ଦ୍ରାପଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା, ଜଳସେଚନର ସୁବନ୍ଦୋବସ୍ତ, ମଧୁର ଜଳ ସଂରକ୍ଷଣ ଏବଂ ଦୁର୍ନୀତି ବିରୋଧରେ ଲଢ଼େଇକୁ ଜୋରଦାର କରାଯିବ ବୋଲି ନେତାମାନେ ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ କଂଗ୍ରେସର ଆଗଧାଡ଼ି କର୍ମୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆଜି ଆମର ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ଯେଉଁ ଦୁଇଟି ଯାକ ବ୍ଲକ, ମହାକାଳପଡ଼ା ଏବଂ ମାର୍ଶାଘାଇ, ଏ ଦୁଇ ବ୍ଲକର ଆମର ସାଙ୍ଗଠନିକ ନିର୍ବାଚନ ପ୍ରକ୍ରିୟା ଥିଲା, ନିର୍ବାଚନ ସଂଗଠନ ତିଆରି କରିବାର, ତାହା ଆଜି ସମାପ୍ତ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ସମସ୍ତ ବ୍ଲକ ଗୁଡ଼, ମ୍ୟୁନିସିପାଲିଟି ଏରିଆ ସବୁଗୁଡ଼ିକର ସାଙ୍ଗଠନିକ ପ୍ରକ୍ରିୟା ଆମର ପ୍ରାୟ ଶେଷ ହୋଇଛି। ଖୁବ୍ ଶୀଘ୍ର ଆମେ AICCର ଆପ୍ରୁଭାଲ୍ ଆଣି ଘୋଷଣା କରିଦେବୁ ଏଠି।
ଆଗକୁ ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, ପଞ୍ଚାୟତ ନିର୍ବାଚନ ଆସୁଛି, ଦଳ ଷ୍ଟାଣ୍ଡ କ'ଣ?
ଦଳର ଷ୍ଟାଣ୍ଡ ଏଠି ଆମେ କହିସାରିଛୁ। ଆମେ କେନ୍ଦ୍ରାପଡ଼ାର ପ୍ରମୁଖ ଦାବି ଚାରୋଟିକୁ ନେଇକରି ଆମେ ଏଠି ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ଗୋଟିଏ ହେଉଛି ମେଡ଼ିକାଲ କଲେଜ। ଏଠି ଗୋଟିଏ ମେଡ଼ିକାଲ କଲେଜ, ନ୍ୟାସନାଲ୍ ହାଇୱେ ଗଲା ପରେ ମେଡ଼ିକାଲ କଲେଜଟି ଏଠି ହେବ ଏବଂ ଏଠି ଯେତେ ଲିଫ୍ଟ ପଏଣ୍ଟ ବନ୍ଦ ହୋଇଯାଇଛି, ସେ ଲିଫ୍ଟ ପଏଣ୍ଟ ଗୁଡ଼ିକ ଚଳଚଞ୍ଚଳ ହେବ। ଯେତେ ଗୁଡ଼ିଏ ନଈରେ ମଧୁର ପାଣି ବର୍ତ୍ତମାନ କମିଯାଉଛି, ତାକୁ ରୋକିବା ପାଇଁ, ମଧୁର ପାଣିକୁ ରୋକିବା ପାଇଁ ବା ନ ରୋକିକରି ଯେମିତି ପାଣି ନେଇଯାଉଛନ୍ତି ଧାମରାକୁ, ତା ବିରୁଦ୍ଧରେ ଆମର ଜୋରଦାର ଆନ୍ଦୋଳନ ହେବ ଏ ଅଞ୍ଚଳରେ ଯେ ଆମ ମଧୁର ପାଣି ଆମଠାରୁ ଛଡ଼େଇ ନ ନିଆଯାଉ। ସେ ସ୍ଲୋଗାନଟି ହେଉଛି ମଧୁର ପାଣି ଆମଠାରୁ ଛଡ଼େଇ ନ ନିଆଯାଉ। ଇଏ ଆନ୍ଦୋଳନ କରିବୁ ଏବଂ ଲୋକଙ୍କ ପାଖରେ ସେ କଥାରେ ପହଞ୍ଚେଇବୁ ଆକୁ ଏରି ମାଧ୍ୟମରେ। ଏବଂ ଯେତେ ଦୁର୍ନୀତି ହେଇଛି ଏ ସମୟରେ, ତାକୁ ପଞ୍ଚାୟତ ସ୍ତରରେ ଆମେ ଏହାକୁ ସାମ୍ନାକୁ ଆଣିବୁ ଏବଂ ସଂଗଠନକୁ ଦୃଢ଼।
ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରେ ସାଙ୍ଗଠନିକ ବୈଠକ ଥିଲା, କର୍ମୀ ସମ୍ମିଳନୀ। ଏଥିରେ ବିଭିନ୍ନ ପଞ୍ଚାୟତରୁ ସମସ୍ତ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଆମର ଜିଲ୍ଲା ଅବଜର୍ଭର ଭାବରେ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆସିଥିଲେ। ବହୁ ଜିନିଷର ଆଲୋଚନା ହେଇଥିଲା ରାଜନୀତିକ ପରିପ୍ରେକ୍ଷୀରେ ଏବଂ ଆଗାମୀ ଦିନରେ କେମିତି ସଂଗଠନକୁ ତୃଣମୂଳ ସ୍ତରରେ ମଜବୁତ କରାଯାଇପାରିବ, ସେ ମୂଳ ମନ୍ତ୍ର ମଧ୍ୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ ଦେଇଥିଲେ। କମିଟି ଗଠନ ଇତ୍ୟାଦି ଇତ୍ୟାଦି ବହୁତ ଜିନିଷ ଆଜି ଆଲୋଚନା ହେଇଛି।
ଆଗାମୀ ଦିନରେ ଏ ଯେଉଁ କେମିତି ରହିବ ସଂଗଠନ?
ଦେଖନ୍ତୁ, ମୁଖ୍ୟତଃ ସଂଗଠନର ଆବଶ୍ୟକତା ରହିଛି ଯେଉଁ ସାଧାରଣ ଲୋକଙ୍କ ପାଖରେ ସରକାରୀ ସୁବିଧା ଠିକ୍ ଭାବରେ, ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ରହୁଛନ୍ତି, ସୁବିଧା ସୁଯୋଗ ଠିକ୍ ଭାବରେ ପହଞ୍ଚି ପାରୁନି। ଆପଣ ଯେକୌଣସି ପ୍ରସଙ୍ଗ ଦେଖିଦିଅନ୍ତୁ, ସବୁଆଡ଼େ ଦୁର୍ନୀତି ଚାଲିଛି। ସେ ବ୍ଲକ ହେଉ, ତହସିଲ ହେଉ, ଥାନା ହେଉ, ସବୁଆଡ଼େ ସାଧାରଣ ଲୋକ ନିର୍ଯାତିତ ହେଉଛନ୍ତି। ସେଇ ଉଦ୍ଦେଶ୍ୟରେ କଂଗ୍ରେସ ଲଢ଼େଇ ଅଭିଯାନ ଆରମ୍ଭ କରିବ।
ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛି, କେମିତି ଆଉ କେଉଁଭଳି ଭାବରେ ଦଳ ଲଢ଼େଇ କରିବ ଏଠି?
ସେଇ କଥା ତ କହିଲି ଯେ ଏଠି କର୍ମୀ ସମ୍ମିଳନୀ ହେଇଥିଲା ଏବଂ କର୍ମୀ ସମ୍ମିଳନୀରେ ଆମର ସ୍ୱତନ୍ତ୍ର ଭାବରେ ଯେଉଁ ଯୁବକ ପିଢ଼ିଙ୍କୁ ଆମେ ଟିକେ ବେଶୀ ପ୍ରୋତ୍ସାହିତ କରୁଛୁ ଏବଂ ଆଶା କରୁଛୁ ଯେ ବହୁ ଯୁବକ ମଧ୍ୟ ଆସିବେ, କଂଗ୍ରେସରେ ଯୋଗ ଦେବେ, ଦାୟିତ୍ୱ ନେବେ ଏବଂ ନୂତନ ଭାବରେ ସବୁ କମିଟି ବି ଏବେ ଗଠନ କରାଯାଉଛି, ଯାହା ଉପରେ ଭରସା କରି ଆମେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ଲଢ଼ିବା ପାଇଁ।
ରବିଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ।